ଗୋଷ୍ଠୀ ସଂଘର୍ଷରୁ ଏସିଡ୍ ମାଡ଼। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଆଳଙ୍ଗପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ଏସିଡ୍ ମାଡ଼ ସାଙ୍ଗକୁ ଘର ଉପରକୁ ପଥର ମାଡ଼, ପାଳଗଦାରେ ନିଆଁ ଲଗାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଅସ୍ତରଙ୍ଗ ପୋଲିସ ଗାଁରେ ପହଞ୍ଚିଛି। ସୂଚନା ଅନୁଯାୟୀ ଆଳଙ୍ଗପୁର ଗାଁର ଈଶ୍ୱର ବିଶ୍ୱାଳ, ଶଙ୍କର ସ୍ୱାଇଁଙ୍କ ପରିବାର ମଧ୍ୟରେ ଜମିଜମା ବିବାଦ ଲାଗି ରହିଥିଲା। ଆଜି ବିବାଦ ଉଗ୍ର ରୂପ ନେଇ ଏସିଡ୍ ମାଡ଼ ହୋଇଥିଲା। ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚାରିଛକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଈଶ୍ୱର ବିଶ୍ୱାଳକୁ ଅଟକ ରଖିଛି।
ମୁଁ ଏହା ଭିତରେ ଯିବା ଭିତରେ ମୋତେ ପେଟ୍ରୋଲ ସିଧା ପକେଇ ମୋତେ ଗୋଟେ ନିଆଁରେ ଲଗେଇଦେଲା, ସିଧା ପେଟ୍ରୋଲ ନିଆଁରେ ଲଗେଇଦେଲା। ମୁଁ ଆକୁଳିଆରେ କଲବଲ ହେଇକି, ଦେଖନ୍ତୁ ଆଜ୍ଞା, ମୋ ସାର୍ଟ ଫାର୍ଟ ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ହେଇଛି। ମୋତେ ଆଜ୍ଞା ମୋ ଦେହ, ମୋ ମୁଣ୍ଡ ସାର୍, ଇଏ ସବୁ ମୁଣ୍ଡ ପଛପଟ ସବୁ ଟୋଟାଲ ପୋଡ଼ି ଯାଇଛି ଆଜ୍ଞା। ମୋ ସାର୍ଟ ଆକୁଳିଆରେ କଲବଲ ହେଇକିରି ମାନେ ଇଏ କରିଦେଲି, ନଚେତ ମୁଁ ସମ୍ପୂର୍ଣ୍ଣ ଜଳି ଯାଇଥାନ୍ତି।
ସକାଳେ ଆଜ୍ଞା ମୁଁ ସେ ପେଟ୍ରୋଲ ବିଷୟ କିଛି ଜାଣିନି। ମୋ ଘରେ ମୁଁ ଥିଲି ଭୋଳା ଲେଙ୍କା, ଭାସ୍କର ଲେଙ୍କା ଘରେ ଭୋଳା ଲେଙ୍କା ସାଥିରେ କଥା ହେଉଛି। କଥା ହେବା ସମୟରେ ମୋ ସ୍ତ୍ରୀ କି ଗଡ଼େଇ ତଡ଼ି ମାରିବା ଭିତରେ ମୁଁ ଭୋଳା ଲେଙ୍କା ଆଉ ଭାସ୍କର ଲେଙ୍କା ସାଥେ ଆସିବ। ମୁଁ କହିଲି କ'ଣ ନା ବେଧପ ମାରିଦେବ ବୋଲି ତାର ଅଭୟ ରାଉତ ଦୁଇ ଜଣ ଯାକ ପକେଇ ଦେଇକିରି ସାଙ୍ଗେ ସାଙ୍ଗେ ଅଭି ରାଉତ ପେଟ୍ରୋଲ ତା ଶଙ୍ଖାଳି ସ୍ୱାଇଁ ପୁଅ ରାଜା ଡିଆସିଲି ମାରିଦେଲା।